ବେରଙ୍ଗର ଫୁଲକୋବି ଜୈବିକ ପଦ୍ଧତିରେ ଚାଲିଛି ଚାଷ। ବାଇଗଣୀ, ହଳଦୀ, ସବୁଜ ରଙ୍ଗର ଫୁଲକୋବି ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ପରିବା ଚାଷ କରୁଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବେହେରାମାଳ ଗାଁର ଶଙ୍ଖଜିନୀ ପ୍ରଧାନ। କୌଣସି ରାସାୟନିକ ସାର କିମ୍ବା କୀଟନାଶକ ଔଷଧ ପ୍ରୟୋଗ ନ କରି ଜିଆ ଖତ ବ୍ୟବହାର କରି ଉନ୍ନତ ମାନର କୋବି ଉତ୍ପାଦନ କରୁଛନ୍ତି ଶଙ୍ଖଜିନୀ। ଏହି ରଙ୍ଗୀନ କୋବିରେ ଔଷଧୀୟ ଗୁଣ ଥିବାରୁ ବଜାରରେ ଚାହିଦା ମଧ୍ୟ ରହିଛି।
ସବେ ତ ସାଦା କରୁଛନ୍, କିନ୍ତୁ ଇହାଦେ ଆଧୁନିକ ହେଲାନ। ସବୁ ଯେନ୍ ଜିନିଷ୍ ହେଲେ ବି ଆଧୁନିକରେ ଯାଉଛୁ ବୋଲେ ଆମେ ଆଧୁନିକରେ ଯାଉଁ ଆଉ ନୂଆ ଡିଜାଇନ୍ର କରୁ ଯେ ସେଟା କି ଡିମାଣ୍ଡ ରହିବା। ଫାଷ୍ଟ 2 ବରଷ ହେଲାନ ଆମେ ବ୍ରୋକୋଲି କରିଥିଲୁ, କିନ୍ତୁ ଇଥର ଆମେ ଭାବିଲୁ ଯେ ୟେଲୋ ଆଉ ଇଟା ବାଇଗଣୀର ଥିଲା ଫଟୋରେ, ଯେହେତୁ ଆମେ ଦେଖିଲୁ ଆଉ ଇଟା କଲେ ଆମର୍ ଦ୍ୱାରା ହେଇପାରବା କିନି, ଆମେ ଯେହେତୁ ଚାଷ କେଁ ହେଲା ଯେ ଟ୍ରାଏ ନା କର୍ମୁ ବୋଲିକରି ଇଟା ଲଗେଇଥିଲୁ ଆଉ ସେଟା ବି ସକ୍ସେସ୍ ହେଲା ଆଉ ଇଥିର୍ଲାଗି ବୋଲି ଆମେ ଖୁସ୍ ଅଛୁ।
ସାଧାରଣ କୋବି ଅପେକ୍ଷା ବଜାରରେ ଏହି କୋବିର ବେଶ୍ ଚାହିଦା ରହିଛି। କିଲୋ ପ୍ରତି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭଲ ଦୁଇ ପଇସା ଲାଭ ହେଉଛି ବୋଲି ଶଙ୍ଖଚିନିଙ୍କ ପରିବାର ଲୋକେ କହିଛନ୍ତି। ତେବେ ଆଗକୁ ଆହୁରି ଲାଭ ହେବ ବୋଲି ଆଶା ରଖିଛନ୍ତି।
ଆଗ ଧୂପଟା କରୁଥିଲୁ, ତାରପରେ ଦେଖିଲୁ ଯେ ଆଧୁନିକ ଜିକେ ଦେଖିଲା ବେଲକେ କିଛି ଗୋଟେ ନୂଆ ଭେରାଇଟି କରୁ ବୋଲି ଆମେ ଚେଷ୍ଟା କଲୁ। ତାର ଯାଇକିରି ଗୋଟେ ମଞ୍ଜି ଦୋକାନ ପଚାରିଲୁ ମାନସରରେ, ଆଉ ଏନ୍ତା ଏନ୍ତା ମିଲବା କାଁ କହିଲୁ ବୋଇଲେ ଆଉ ମିଲବା ବୋଇଲେ, କିନ୍ତୁ ମଗାବାର୍କେ ପଡ଼ବା ବୋଇଲେ। ସେଟାକେ ଆମେ ମଗାଲୁ, ମଗେଇକିରି ଆଣିଛୁ ଆଉ ଏଇ ବର୍ଷ କରିଛୁ।
ମୁଇଁ ଇଆଡ଼େ ଯାଉଥିଲି, ବୁଲି ଯାଉଥିଲି ମୋର କାମରେ ବେଲେ ମୁଇଁ ଜାନବାର୍କେ ପାଇଲି ଯେ ଠାକୁରମାଲ ଗ୍ରାମର ଶଙ୍ଖଜିନୀ ପ୍ରଧାନ ଭେରାଇଟି ଭେରାଇଟି ଦେନ୍ କୋବି ଚାଷ କରୁଛନ୍। ସେଥିର୍ଲାଗି ମୁଇଁ ଦେଖବାର୍ ଲାଗି ଆଇଥିଲି ତାଙ୍କର ବାରିକେ। ଏଇଟା ଆକ୍ଚୁଆଲି ଆମର ଅଞ୍ଚଳରେ କେହି ନାଇଁ କରବାର୍। ଏଇଟା ଆମର ଏମାନେ ଫାଷ୍ଟ ଆରମ୍ଭ କରୁଛନ୍ ଇଆଡ଼େ।
ରଙ୍ଗୀନ କୋବି ଉତ୍ପାଦନ କରି ଶଙ୍ଖଜିନୀ ଚର୍ଚ୍ଚାରେ ରହିଥିବା ବେଳେ ନିଜସ୍ୱ ଉଦ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।